ଥମୁନି ଆମେରିକା ଚୀନ ଟାରିଫ ଯୁଦ୍ଧ। ଆମେରିକା ଏବଂ ଚୀନ ମଧ୍ୟରେ ଚାଲିଥିବା ବାଣିଜ୍ୟ ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ଡୋନାଲ୍ଡ ଟ୍ରମ୍ପଙ୍କ 104% ଶୁଳ୍କର ଜବାବ ଦେଇଛି ଚୀନ। ଆମେରିକା ଉପରେ ଅତିରିକ୍ତ 84% ଶୁଳ୍କ ଲଗାଇଛି ବେଜିଂ। ପୂର୍ବରୁ 34 ଓ ବର୍ତ୍ତମାନର 84 ମିଶି ଆମେରିକା ଉପରେ ଏଣିକି ଚୀନ 118% ଶୁଳ୍କ ଲଗାଇଛି। ଚୀନ ଅର୍ଥ ମନ୍ତ୍ରାଳୟ କହିଛି, ଏପ୍ରିଲ 10ରୁ ଆମେରିକାରୁ ଆସୁଥିବା ସାମଗ୍ରୀ ଉପରେ ଏହି ଅତିରିକ୍ତ ଶୁଳ୍କ ଲାଗୁ କରାଯିବ। ବେଜିଂ ପୂର୍ବରୁ ଆମେରିକୀୟ ସାମଗ୍ରୀ ଉପରେ 34% ପ୍ରତିଶୋଧମୂଳକ ଶୁଳ୍କ ଘୋଷଣା କରିଥିଲା। ଟ୍ରମ୍ପ ଚୀନ ଉପରେ 104% ଶୁଳ୍କ ଲାଗୁ କରିବାର ଦିନକ ପରେ ବଡ଼ ପଦକ୍ଷେପ ଗ୍ରହଣ କରିଛି ବେଜିଂ। ଏପଟେ ଚୀନ ଉପରେ ଟାରିଫ 104%ରୁ 125%କୁ ବୃଦ୍ଧି ହୋଇଛି। ତେବେ ଭାରତ ପାଇଁ ରହିଛି ବଡ଼ ଆଶ୍ୱସ୍ତି, କାରଣ 26ରୁ 10% ହେବ ଟାରିଫ। ଏପ୍ରିଲ 2 ତାରିଖରେ 60ରୁ ଅଧିକ ଦେଶ ଉପରେ ପାଲଟା ଶୁଳ୍କ ଲାଗୁ କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ଗତକାଲିଠାରୁ ବିଭିନ୍ନ ଦେଶ ଉପରେ ଲାଗୁ ବି ହୋଇଥିଲା। ହେଲେ ଏବେ ପୁଣି ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି ଟ୍ରମ୍ପ। ତାଙ୍କ ଦ୍ୱାରା ଲଗାଯାଇଥିବା ରେସିପ୍ରୋକାଲ ଟାରିଫ ବା ପାଲଟା ଶୁଳ୍କକୁ 90 ଦିନ ପାଇଁ ସ୍ଥଗିତ ରଖିବାକୁ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଚୀନ ଉପରେ ଶୁଳ୍କ ଘୋଷଣା କରିଥିବା 104% ଟାରିଫକୁ ତୁରନ୍ତ 125% ବଢ଼ାଇବାକୁ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ସେ ଚୀନ ଉପରେ ବିଶ୍ୱ ବଜାର ପ୍ରତି ଅସମ୍ମାନ ପ୍ରଦର୍ଶନ କରୁଥିବାର ଅଭିଯୋଗ କରିଛନ୍ତି। Bureau report, NNS Odia.